Hi everyone, welcome to my kitchen again. ଆଜି ମୋ କିଚେନ୍ରେ ମୁଁ କରିଛି ଚୁନା ମାଛର ଗୋଟେ ଆଇଟମ୍। ଯେମିତି ଆମେ ସମସ୍ତେ କରୁଥିବେ ପ୍ରାୟ, ବେଶୀ କିଛି ଡିଫରେନ୍ସ ନାହିଁ। ଛୋଟ ମାଛ ଦେହ ପାଇଁ ବହୁତ ଭଲ, ଜାଣିଥିବେ, ବହୁତ ଭିଟାମିନ୍ ସି ଥାଏ, ପ୍ରୋଟିନ୍ ଥାଏ, ତେଣୁ ନିଶ୍ଚୟ ସପ୍ତାହରେ ଥରେ ଖାଇବା କଥା। ମୁଁ କେମିତି କରିଛି ଆପଣମାନଙ୍କୁ ଦେଖାଉଛି। ଚୁନା ମାଛକୁ ଭଲକି ଧୋଇକି ରଖିଛି। ତା ପାଇଁ ଗୋଟେ ମସଲା ପ୍ରିପେୟାର କରିଛି। ଆଉ ମସଲାରେ ମୁଁ ପୋସ୍ତ, ସୋରିଷ, ଜିରା ଏଇ ତିନିଟା ଜିନିଷକୁ ମିଶେଇକି ବତୁରେଇ ଦେଇଥିଲି। ବତୁରେଇବା ଆଗରୁ ଦେଖିବାକୁ ଭୁଲି ଯାଇଥିଲି ଆପଣଙ୍କୁ, କାହିଁକିନା ପୋସ୍ତ 2 ଚାମଚ, ସୋରିଷ ଅଧା ଚାମଚ, ଜିରା ତାର ଅଧା। ପୋସ୍ତର କ୍ୱାଣ୍ଟିଟି ଟିକେ ଅଧିକା, ସୋରିଷ ଜିରା ଏକଦମ କମ୍ କମ୍ ଦେଇଛି। ତାକୁ ମୁଁ ପ୍ରାୟ 3-4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ପୋସ୍ତ ଯେତେ ବତୁରେଇଲେ ବାଟିଲେ ପ୍ଲେନ୍ ହେଇକି ବାଟି ହେବ ବୋଲି ମୁଁ ସେଇଟା ବତୁରେଇ ଦେଇଥିଲି। ଆଉ ପାଣି ଦେଇକି ତାକୁ ଭଲ ଭାବରେ ବାଟିକି ଗୋଟେ ପେଷ୍ଟ କରିଛି। ଚୁନା ମାଛ ମୁଁ 250 ମାଛ ନେଇଛି, ଆମ ଦୁଇ ଜଣଙ୍କ ପାଇଁ ହେବ। କିନ୍ତୁ ମାଛ ଖାଇବାକୁ ଯେତିକି ଭଲ ଲାଗେ, ତାକୁ ସଫା କରିବାକୁ ବହୁତ କଷ୍ଟ ଲାଗେ। ତେଣୁ ସେଇ ଜିନିଷ କରିସାରିଲା ପରେ ଏ ଯେଉଁ ମସଲାକୁ ମୁଁ ପେଷ୍ଟ କରିଥିଲି ତାକୁ ତା ସାଙ୍ଗରେ ମିଶାଇବି। ଗୋଟେ ଛୋଟ ଆଳୁକୁ କାଟିକି ପାଣିରେ ପକାଇକି ରଖିଥିଲି, ସେଇଟାକୁ ବି ମିଶାଇବା। ସବୁ ଜିନିଷ ଏକାବେଳେ ମିଶାଇକି ଯେଉଁଟା ଆପଣମାନେ କହୁଥିବେ ତାକୁ ତାଟିଆ ବସା ବହୁତ ଜଣ କୁହନ୍ତି, ବାଟି ବସା କୁହନ୍ତି, ଆଉ ବେସର ବି କୁହନ୍ତି, ଚୁନା ମାଛ ବେସର। ତେଣୁ ମୁଁ ଏଇଟାକୁ ଆପଣମାନେ କ'ଣ କହିବେ ମୋତେ କମେଣ୍ଟରେ ଲେଖିବେ। କିନ୍ତୁ ମୁଁ ଏଇ ପ୍ରୋସେସ୍ରେ ଚୁନା ମାଛ ଯଦି ତ କରେ ଭାଜିକି କରେ ତାର, ନହେଲେ ଏମିତି ବେସର କରେ। ତେଣୁ ଆପଣମାନେ ୟାକୁ କ'ଣ କହିବେ ମୋତେ ଜଣେଇବେ। ଏଥିରେ ଛୋଟ ଛୋଟ କାଟିକି ରଖିଥିବା ରସୁଣ, ପିଆଜ ଗୋଟେ କାଟିଲି ତାର ଅଧା ଏଥିରେ ଦେଇଛି, ଲଙ୍କା ଦୁଇଟାକୁ ଫାଳ ଫାଳ କରିଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଲା ପରେ ଭୃସଙ୍ଗ ପତ୍ର ଟିକେ ଭଲ ବାସ୍ନା ହେବ ବୋଲି ଦେଇଛି, ଗୋଟେ ଚାମଚ ସୋରିଷ ତେଲ। ଏଇଟା ଚାରିପଟେ ବୁଲେଇ ଦେଇଛି। ପ୍ଲେଟ୍ଟା ଯେହେତୁ ବହୁତ ଛୋଟ ହେବ, ଆମକୁ ଭଲ ଭାବରେ ମିଶାଇବା ପାଇଁ ମୁଁ ଆଉ ଗୋଟେ ବଡ଼ ବୋଲ୍ ନେଇଛି, ସେଇଥିରେ ଭଲ ଭାବରେ ମିଶାଇବା। ଯେଉଁ ବୋଲ୍ରେ ମୁଁ ମିଶାଇବି ସେଇଥିରେ ମୁଁ ଏଟାକୁ ପ୍ରିପେୟାର କରିବି। ଏଇଟାକୁ ଆଗ ମୁଁ ସିଝେଇ ଦେବି। କଞ୍ଚା ମାଛ ଦେଖନ୍ତୁ, ଏଇଟାକୁ ଭାଜିକି ବି କରି ହେଇଥାନ୍ତା, କିନ୍ତୁ ମୁଁ ଏଇ ପ୍ରୋସେସ୍ରେ କରେ, ମୋତେ ସଫ୍ଟ ବି ଲାଗେ ଆଉ ଭାଜିଲେ ତା'ର ଫ୍ଲେଭର୍ ଆଉ ଗୋଟେ ପ୍ରକାର ଆସେ। ମୁଁ ଏମିତି କରେ, ଆପଣମାନେ କରିକି ନିଶ୍ଚୟ ଖାଇବେ, ଯଦି ଭଲ ଲାଗୁଥିବ ମୋତେ ଜଣେଇବେ। ଏମିତି କଲା ପରେ ତାକୁ ମୁଁ ପାଣି ଫୁଟେଇବା ପାଇଁ ଗୋଟେ କଡ଼େଇ ବସେଇ ଦେଇଛି। ସେଇଥିରେ ପାଣି ଟିକେ ଗରମ କରିବା ଆଉ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ସେଇଥିରେ ମୁଁ ଗୋଟେ ଜାଗା ଦେଇକି ଛୋଟ କିଛି ପ୍ଲେଟ୍ ହେଉ ବା ଷ୍ଟାଣ୍ଡ ଗୋଟେ ଦେଇକି ଏଇଟାକୁ ସିଝେଇ ଦେବା। ଯେଉଁ ଚୁନା ମାଛର ଯେଉଁ ସବୁ ଜିନିଷ ଗୋଳେଇକି ସେଥିରେ ରଖିଥିଲି ମସଲା, ଟିକେ ପାଣି ଦେଇକି ସେଟାକୁ ଆମେ ସିଝେଇ ଦେବା ପ୍ରାୟ 15-20 ମିନିଟ୍ କି ସିମ୍ରେ ହେବ, ମାନେ କମ୍ ଫ୍ଲେମ୍ରେ। ଆଉ ଏଇଟା ଆମ୍ବ ଦେଖନ୍ତୁ, ଆମର ଏଇଟା ଆମ କ୍ୟାମ୍ପସ୍ ଭିତରେ ଥିବା ଆମ୍ବ ଗଛ, ବହୁତ ଲମ୍ବା ଆମ୍ବ ଗଛ, ସେଥିପାଇଁ ଆମ୍ବ ଝଡ଼ିକି ପଡ଼ିଲେ ସେଇଟା ଫାଟିଯାଏ। ସେମିତି ଆଜି ଗୋଟେ ଆମ୍ବ ତଳେ ପଡ଼ିଥିଲା, ମୁଁ ଗୋଟେଇକି ଆଣିଥିଲି, କହିକି ମୋର ସେ ମେଡ଼ ଆଣିକି ଦେଇଥିଲା। ସେ ମୋର ବେଶୀ ଦରକାର ନାହିଁ, ଟିକେ ନାକୁ ଆମ୍ବ ଦେବି। ଏଇ ଜାଗାରେ ଚାହିଁଲେ ଆପଣମାନେ ଟମାଟୋ ବା ଆମ୍ବୁଲ ଦେଇପାରିବେ, କିନ୍ତୁ ଯେବେ ଏବେ ଆମର ଆମ୍ବ ସିଜିନ୍ ଚାଲିଛି ଆଉ ଏଇ ଆମ୍ବ ଯେହେତୁ ବହୁତ ଖଟା, ମୁଁ ଏଥିରେ ବେଶୀ ଆମ୍ବ ଦେବିନି, ଗୋଟେ ଚିରୁଡ଼ା ଆମ୍ବ ଦେଇଛି। ପୁରା ଛୋଟ ଛୋଟ ଖଣ୍ଡ କରି କାଟିଦେବା। ପ୍ରଥମେ ମୁଁ ଆକୁ ମିଶାଇ ନଥିଲି, କାହିଁକିନା ଆମ୍ବ ଦେଇଦେଲେ ଟିକେ ସିଝିବାକୁ ମାଛ ବି ଅସୁବିଧା ହେବ, ପଛରେ ଦେଲେ ଏଇଟା ଚଳିବ, ଉପରେ ଉପରେ ବି ରହିବ। ବେଶୀ ଖଟା ହେବା ଦରକାର ନାହିଁ, କିନ୍ତୁ ଆମ୍ବର ଟିକେ ଫ୍ଲେଭର୍ ଆସିଲେ ବହୁତ ଭଲ ଲାଗେ। ଉପରେ ଉପରେ ଟିକେ ତାକୁ ସ୍ପ୍ରିଙ୍କଲ୍ କରିକି ସେ ଆମ୍ବର ଦେଇଦେବା, ପକାଇଦେବା। ତାପରେ ପୁଣି ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଆଳୁ ଯଦି ଆମର ସିଝିଯିବ, ଜାଣିବେ ଯେ ମାଛ ବି ସିଝିଗଲାଣି ବୋଲି। ତେଣୁ ମୁଁ ଚେକ୍ କରୁଥିଲି ମୋର ଆଳୁ ସିଝିଛି କି ନାହିଁ। ଆଉ ଗୋଟେ 2 ମିନିଟ୍ରେ ଆଳୁ ଭଲ ଭାବରେ ପୁରା ସିଝିଯିବ। ପୁଣି ଆଉ ଥରେ ଟିକେ 2-3 ମିନିଟ୍ ମୁଁ ଘୋଡ଼େଇକି ଛାଡ଼ି ଦେଇଥିଲି। ସପ୍ତାହରେ ଥରେ ଚୁନା ମାଛ ନିଶ୍ଚୟ ଆପଣମାନେ ଖାଉଥିବେ। ଆଉ ମୁଁ ବି ପ୍ରିଫର୍ କରେ ଚୁନା ମାଛ, ଯଦିଓ ଟିକେ କଷ୍ଟ ଲାଗେ ପ୍ରିପେୟାର କରିବା ପାଇଁ, କିନ୍ତୁ ଦେହ ପାଇଁ ଯେହେତୁ ଭଲ, ଆଉ ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ଚୁନା ମାଛ ଖାଇବା ବହୁତ ଜରୁରୀ, ଯେହେତୁ କ୍ୟାଲସିୟମ୍ ଦରକାର ଆମ ପାଇଁ। ତାପରେ ମୁଁ ଆକୁ ଗୋଟେ ଛୁଙ୍କ ଦେଇଛି। ଛୁଙ୍କରେ ମୁଁ ସୋରିଷ ତେଲ 2 ଚାମଚ ଦେଇଛି, ଟିକେ ପକେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଦା ପକେଇନି, ରସୁଣ କାଟିକି ଯେଉଁ ଟିକେ ରଖିଥିଲି ପକେଇଛି। ଆଉ ଟିକେ ପିଆଜ ଯେଉଁ କାଟିକି ବଳି ଯାଇଥିଲା ଯେଉଁ ପିଆଜ, ସେଇଟାକୁ ପକେଇଛି ଗୋଟେ ଶୁଖିଲା ଲଙ୍କା ସାଙ୍ଗରେ। ତାକୁ ଘୋଡ଼େଇ ଘୋଡ଼େଇ ଟିକେ ଫ୍ରାଏ ହେଇଯିବ। ଯେତେବେଳେ ରସୁଣର ଫ୍ଲେଭର୍ ଆମର ବା ପିଆଜର ଫ୍ଲେଭର୍ ଆସିବ, ସେତେବେଳେ ଆମେ ସିଝେଇକି ରଖିଥିବା ମାଛକୁ ଏଥିରେ ଦେଇଦେବା ଟିକେ ପାଣି। ତା ଦେହରେ ସ୍ଲାଇଟ୍ ପାଣି ଟିକେ ମୋତେ କମ୍ ଲାଗିଲା। ବେଶୀ ଫୁଟିବା ଦରକାର ନାହିଁ। ଆଳୁ ପୁରା ବଢ଼ିଆ ସିଝି ଯାଇଛି, ଆମ୍ବ ତ ସିଝିକି ପୁରା ଏକଦମ ମିଶି ଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ହୁଏ ଏଇଟା ଆମ୍ବ ମିଶାଇଲେ। ଟମାଟୋ ଜାଗାରେ ଆପଣମାନେ ଦେଖିବେ, ଏଇ ସିଜିନରେ ଆମ୍ବ ମିଶାଇକି ଏଟାକୁ କରିବେ, ବହୁତ ଭଲ ଲାଗେ ଚୁନା ମାଛର ଏଇ ପ୍ରିପାରେସନ୍ଟା। ଉପରେ ମୁଁ ଦେଇଛି ଧନିଆ ପତ୍ର। ଯଦି ଭଲ ଲାଗୁଥିବ ମୋର ପ୍ରିପାରେସନ୍, ନିଶ୍ଚୟ ମୋତେ ଜଣେଇବେ। Stay tuned with for another video. Thank you, bye bye.